ଦୁର୍ଗା ହେଉଛନ୍ତି ସର୍ବଶିକ୍ଷା ଜନନୀ, ନିରାକାର ଗୋତ୍ରୀ। ସେ ଧରାଧାମରେ ଅବତୀର୍ଣ୍ଣ ହେବା ଯୋଗୁଁ ଆଜି ମାନବ ସୁଖରେ ଜୀବନଯାପନ କରିପାରୁଛନ୍ତି। ନବରାତ୍ର ବିହିତ ପୂଜା ବର୍ଷରେ ଚାରିଥର ହୋଇଥାଏ। ସାଧାରଣତଃ ଲୋକଚାର ମତରେ ହେଉଛି ବାସନ୍ତିକ ଦୁର୍ଗା ଉତ୍ସବ ଓ ଶାରଦୀୟ ଦୁର୍ଗା ଉତ୍ସବ। ଗୁପ୍ତ ନବରାତ୍ର ପୂଜା ଯେଉଁଟା ଦୁଇଟା ରହିଛି, ତାହାକୁ ଆମର ଭଲ ଭାବେ ପାଳନ କରାଯାଏ ନାହିଁ, ଗୁପ୍ତ ଭାବରେ ରହିଥାଏ। ତେଣୁ ନବରାତ୍ର ପୂଜାର ବିଶେଷତ୍ୱ ହେଉଛି ମା ଦୁର୍ଗା ନବକନ୍ୟା ରୂପରେ ଅବତୀର୍ଣ୍ଣ ହୋଇଥିଲେ। ସେ ହେଉଛନ୍ତି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟି, ସ୍କନ୍ଧମାତା, କାଳରାତ୍ରି, କୁଷ୍ମାଣ୍ଡା, ମହାଗୌରୀ, କାତ୍ୟାୟନୀ ଓ ସିଦ୍ଧିଦାତ୍ରୀ। ଏହି ନବରାତ୍ରରେ ନବକନ୍ୟା ଅର୍ଥାତ୍ ମାଙ୍କର ନବକନ୍ୟା ରୂପରେ ଆରାଧନା କରାଯାଇଥାଏ। ତେଣୁ ପ୍ରତ୍ୟେକ ରୂପରେ ଫଳପ୍ରଦ ବିଶେଷତ୍ୱ ଅଲଗା ଅଲଗା ରହିଛି। ଏଥିପାଇଁ ନବକନ୍ୟା ରୂପରେ ନବ ଝିଅମାନଙ୍କୁ ପୂଜା କରାଯାଇଥାଏ। ମାଙ୍କର ଯେମିତି ସିନ୍ଦୁର ଉପଚାର, କୁକୁମ, ବସ୍ତ୍ର ଓ ଅଗୁରୁ ନୈବେଦ୍ୟ, ଧୂପ, ଦୀପ, ଗନ୍ଧମାଲ୍ୟ ସବୁ ପ୍ରକାର ଅର୍ପଣ କରାଯାଇ ନବକନ୍ୟାଙ୍କୁ ପୂଜା କରାଯାଇଥାଏ। ଏହା ହେଉଛି ନବରାତ୍ର ପୂଜାର ନବକନ୍ୟାଙ୍କ ବିଶେଷତ୍ୱ। 3 ବର୍ଷରୁ 12 ବର୍ଷ ମଧ୍ୟରେ ଝିଅଙ୍କୁ ମା ଦୁର୍ଗାଙ୍କ ରୂପରେ ପୂଜା କରାଯାଇଥାଏ। ଗୁରୁବାର ଦିନ ନବରାତ୍ରର ନବମ ଦିବସରେ ଚଣ୍ଡିକାରେ ପ୍ରମାଣ ଅନୁଯାୟୀ ନବକୁମାରୀମାନଙ୍କୁ ପୂଜା କରାଯାଇଛି।
ଏହି ନବରାତ୍ରରେ ନବକନ୍ୟା ଅର୍ଥାତ୍ ମାଆଙ୍କର ନବକନ୍ୟା ରୂପରେ ମାଆଙ୍କୁ ଆରାଧନା କରାଯାଇଥାଏ। ତେଣୁ ପ୍ରତ୍ୟେକ ରୂପରେ ତାଙ୍କର ଫଳପ୍ରଦ ବିଶେଷତ୍ୱ ସମ୍ପୂର୍ଣ୍ଣ ଅଲଗା ଅଲଗା ରହିଛି। ଏଥିପାଇଁ ନବକନ୍ୟା ରୂପରେ ନବ ଝିଅମାନଙ୍କୁ ହିଁ ପୂଜା କରାଯାଇଥାଏ।
ଆଉ ଆଜି ଯେଉଁ ଦୁର୍ଗା ସାଇ ମନ୍ଦିରରେ ଯେଉଁ ଭାଇଚାରା ପରିବେଶ ଭିତରେ ଆମେ କନ୍ୟା ପୂଜନଟା କରୁଛୁ, ମାଆଙ୍କ ପ୍ରତି ଆମର ଭକ୍ତି, ଶ୍ରଦ୍ଧା, ଭଲ ପାଇବା ଅଛି। ତାଙ୍କର ନଅଟି ରୂପକୁ ନେଇକି ଆମେ ନବକନ୍ୟା ସବୁ ବର୍ଷ ଆମର ଦୁର୍ଗା ପୂଜାରେ ବି କରୁ ଏବଂ ଏଠି ବସନ୍ତ ଋତୁ ଇଏରେ କାଳରେ ଯେଉଁଠି ହେଉଛି ବାସନ୍ତୀ ପୂଜା, ସେଥିରେ ବି ଆମେ ନବରାତ୍ରି ପାଳନ କରୁ। ସମସ୍ତେ ମିଶିକି ଗୋଟେ ଭାଇଚାରା ପରିବେଶ ଏଇଠି ସୃଷ୍ଟି ହୁଏ।
ଆମେ ଯେଉଁ ନବମୀ ଦିନ 9 ଜଣ ଛୋଟ ପିଲାଙ୍କୁ ମାନେ ଆମେ ଆମନ୍ତ୍ରିତ କରିଥାଉ, ତାଙ୍କୁ ବସଉ, ବସେଇକି ତାଙ୍କୁ ଯେମିତି ମାଆଙ୍କୁ ଯେମିତି ପୂଜା କରାଯାଏ, ପ୍ରଥମେ ତାଙ୍କ ପାଦ ଧୋଇ ଦେଉ, ତାପରେ ତାଙ୍କୁ ନୂଆ ଯେମିତି କପଡ଼ାରେ ତାଙ୍କୁ ମଣ୍ଡନ କରାଯାଏ, ତାପରେ ତାଙ୍କୁ ଚନ୍ଦନ, ସିନ୍ଦୁର, ଚାଉଳ, ଦୁବ ଏସବୁ ଦେଇଥାଉ, ତାପରେ ତାଙ୍କୁ ବନ୍ଦାପନା କରିଥାଉ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।